ଅନିଶା,
ଏ ପାର୍ସଲରେ କ'ଣ ଅଛି ବିବେକ ଯେମିତି ନ ଜାଣନ୍ତି। ମୁଁ ଏବେ କ'ଣ କରିବି, ତାଙ୍କୁ କ'ଣ କହିବି?
ତମେ ସେଠି କ'ଣ କରୁଛ ଆଉ ହାତରେ କ'ଣ ଧରିଛ? ମୁଁ ତମ ସହିତ ଟିକେ ପରେ କଥା ହଉଛି।
ମୁଁ ଆଜିର ନ୍ୟୁଜ୍ ପେପର ପଢ଼ିନି ତ, ସେଥିପାଇଁ ନେବାକୁ ଆସିଥିଲି।
ଅନିଶା କେବେଠାରୁ ନ୍ୟୁଜ୍ ପେପର ପଢ଼ିଲାଣି?
ବିବେକ।
ହଁ ଜେଜେମା, ସାଙ୍ଗେ ସାଙ୍ଗେ ଆସୁଛି।
ବଞ୍ଚିଗଲି।
ହଁ, ମୁଁ ଘର ସଫା କରି ସବୁ ରଦ୍ଦି ପେପର ଲନ୍ରେ ରଖିଦେଇଛି, ଜଲ୍ଦି ଆସିକି ନେଇଯା।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର। ଏସବୁ ହେଲା ରଦ୍ଦି ପେପର, ଭଲ ଭାବରେ ଓଜନ କରିକି ଟଙ୍କା ଦେଇକି ନେଇଯା।
ହେ ଭଗବାନ, ଏବେ କ'ଣ ହବ?
ଜଲ୍ଦି ଓଜନ କର, ମୋ ପାଖରେ ସମୟ ନାହିଁ।
ହେଲେ ମା, ମୁଁ ତ ଓଜନ ମେସିନ୍ ଆଣିନି, ଭୁଲି ଯାଇଛି।
ଭୁଲି ଯାଇଛୁ ନା ଜାଣିକି ଆଣିନୁ?
ନାଇଁ ମା, ସତରେ ଭୁଲି ଯାଇଛି। ତା ଛଡ଼ା ହାତରେ ଧରିଲେ କହିଦେବି ଏସବୁ କେତେ କେଜି ହେବ।
ଥାଉ ଥାଉ, ମୁଁ ବୁଝିଗଲି, ତୁ ରହ, ମୁଁ ଓଜନ ମେସିନ୍ ନେଇକି ଆସୁଛି।
ମୁଁ ଯାଉଛି ପେପର ତକ ସାଇଜ୍ କରିଦେବି। ଆରେ ମା, ସେଇଟା କୁଆଡ଼େ ନେଉଛନ୍ତି?
ଏଇଟା ମୋ ପାର୍ସଲ, ଭୁଲରେ ୟା ତଳେ ରହିଯାଇଥିଲା।
କିଏ ସେ ଓଜନ ମେସିନ୍ଟାକୁ କୋଉଠି ରଖିଛି କେଜାଣି, କାହାର ବି ଦାୟିତ୍ୱ ନାହିଁ। ଇଏ ଅନିଶା କ'ଣ ଲୁଚେଇକି ନେଇକି ଗଲା?